ଖୋର୍ଦ୍ଧା ଠେଙ୍ଗାହାଟ ଛକର ଏକ ଘରେ ପତିପତ୍ନୀଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା। କାହିଁକି, କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ଖୋଲତାଡ଼ କରୁଛି ପୋଲିସ। ଏବେ ମଧ୍ୟ କୋଠରୀରେ ଝୁଲୁଛି ମୃତଦେହ। ପଇଡ଼ ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ଛତିଶଗଡ଼ ରାୟପୁରରେ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ମାଲକାନଗିରିରୁ ମଧ୍ୟପ୍ରଦେଶକୁ ଯାଉଥିଲା ପ୍ରାୟ 10 କୋଟି ଟଙ୍କାର ଗଞ୍ଜେଇ, 3 ଗିରଫ। ସ୍ପେଶାଲ ଓଜେଇ ପାଇଁ ଆଜିଠାରୁ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 22ରୁ ପରୀକ୍ଷା, 25ରେ ପ୍ରକାଶ ପାଇବ ରେଜଲ୍ଟ, 18ରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ପୁରୀ ରଥଯାତ୍ରା ପାଇଁ ଆଜି ତୃତୀୟ ସମନ୍ୱୟ କମିଟି ବୈଠକ। ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଯାଜପୁରରେ ବର୍ଷା ଅଭାବରୁ ହତାଶ ଚାଷୀକୂଳ, ଫାଟି ଆଁ କରିଛି ଜମି। ସେପଟେ କଳାହାଣ୍ଡିରେ କ୍ଷେତ୍ର ପ୍ରସ୍ତୁତ, ହେଲେ ସରକାରୀ ବିହନ ମିଳିନଥିବାରୁ ଆଗେଇ ପାରୁନି ଚାଷ କାମ। ଏବଂ ଭୁବନେଶ୍ୱରରେ ଆଦିବାସୀ ମହିଳାଙ୍କୁ ନେଇ ପ୍ରତିଯୋଗିତା। ଆଦିରାଣୀ ମୁକୁଟ ପିନ୍ଧିଲେ କୋରାପୁଟର ପଲ୍ଲବୀ ବିରୁଆ। 9 ବିଶିଷ୍ଟ ବ୍ୟକ୍ତିଙ୍କୁ କଳିଙ୍ଗ ଆଇକନିକ୍ ଆୱାର୍ଡ।